ନମସ୍କାର, କ୍ରାନ୍ତି ଓଡ଼ିଶାକୁ ସ୍ୱାଗତ। ଅଯୋଧ୍ୟାରେ ପହଞ୍ଚିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରୁ ବାନା। ଏହି ବାନା 22 ତାରିଖରେ ରାମ ମନ୍ଦିରରେ ଆରୋହଣ କରାଯିବାର କାର୍ଯ୍ୟକ୍ରମ ରହିଛି। ସୁନ୍ଦରକାଣ୍ଡ ବ୍ୟାସ ପଣ୍ଡିତ ବିଷ୍ଣୁଚରଣ ପଣ୍ଡା ପୁରୀ ଶ୍ରୀ ମନ୍ଦିରରୁ ଏହି ବାନା ନେଇ ଅଯୋଧ୍ୟାରେ ପହଞ୍ଚିଛନ୍ତି। ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ ମହାରାଜଙ୍କ ଆଶ୍ରମରେ ଗୁରୁଜୀଙ୍କ ଆଶୀର୍ବାଦ ନେଇ ତାଙ୍କୁ ଏହି ବାନା ପ୍ରଦାନ କରାଯାଇଛି। ଏହା ସହିତ ଜଗତଗୁରୁଙ୍କୁ ପୁରୀ ଶ୍ରୀମନ୍ଦିରଙ୍କ ମହାପ୍ରସାଦ ମଧ୍ୟ ପ୍ରଦାନ କରାଯାଇଛି। ମହାପ୍ରସାଦ ଗ୍ରହଣ କରି ଗୁରୁଜୀ କହିଲେ, ମୋ ପ୍ରତି ଜଗନ୍ନାଥଙ୍କର କୃପା ଅଛି। ମୁଁ ଏହି ସପ୍ତାହରେ ଦୁଇ ଦୁଇ ଥର ମହାପ୍ରସାଦ ପାଇଛି। ଗୁରୁଜୀ ମହାପ୍ରସାଦ ନିଜ ହାତରୁ ଅନ୍ୟ ସାଧୁ ସନ୍ତଙ୍କୁ ମଧ୍ୟ ବାଣ୍ଟିଲେ। କୋଟି କୋଟି ଶ୍ରୀ ଜଗନ୍ନାଥଙ୍କ ଭକ୍ତ ଏହି ବାନାକୁ ଦେଖିବା ଲାଗି 22 ତାରିଖରେ ରାମ ମନ୍ଦିରରେ ଅତ୍ୟନ୍ତ ଆନନ୍ଦରେ ଅଛନ୍ତି। ସମର୍ପଣ କରିବା ସମୟରେ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଲା ଅଯୋଧ୍ୟା ମାଟି।
मैया की, सनातन धर्म की, गौ माता की, अयोध्या धाम की जय। जगन्नाथ, जय जगन्नाथ, जय जगन्नाथ, जय जगन्नाथ, जय जगन्नाथ, जय जगन्नाथ।
ବ୍ୟୁରୋ ରିପୋର୍ଟ, କ୍ରାନ୍ତି ଓଡ଼ିଶା, ଅଯୋଧ୍ୟା।